ନମସ୍କାର, ସୁଚିତ୍ରା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କୁ ପାଉଁ ଭାଜିର ରେସିପି କରି ଦେଖେଇବି। ତାହା ପାଇଁ ଯାହା ସାମଗ୍ରୀ ଲାଗୁଛି, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ଏମିତି ଗୋଟେ ପାଉଁ ଭାଜି ମସଲା ନେଇଛି ଏଭରେଷ୍ଟର। ତା ପାଇଁ ଏମିତି ପୁରା ଚପ୍ କରି ପିଆଜ ନେଇଯାଇଛି, ଚପ୍ କରି ଧନିଆ ପତ୍ର ନେଇଯାଇଛି। ଏଠି ଆମର ଗ୍ରେଟେଡ଼ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଏଠି ନେଇଛି ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ କସୁରୀ ମେଥି, ବଟର୍ ନେଇଛି। ପରିବାର ନେଇଛି ଏଠି ଟମାଟର ପୁରା ଚୁନ ଚୁନ କରି କାଟି ଗୋଟେ ନେଇଛି। ଏଠି ନେଇଛି କୋବି, ଏଠି ଗୋଟେ ଗାଜର ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଫାଳେ ବିଟ୍ ନେଇଛି, ଗୋଟେ ଫାଳ କ୍ୟାପ୍ସିକମ୍ ନେଇଛି ଆଉ ଗ୍ରୀନ୍ ମଟର ନେଇଛି। ତା ପାଇଁ ଏମିତି ପାଉଁ ନେଇଯାଇଛି ଦୁଇଟା। ଆମେ ଆଜି ଚଟାପଟ ବନେଇବା, ସେଥିପାଇଁ ଗୋଟେ ପ୍ରେସରରେ ବନେଇବା। ପ୍ରେସରରେ ବନେଇଲେ ଶୀଘ୍ର ହୋଇଯାଇଥାଏ, ଆପଣମାନେ ଟାଇମ୍ ବେଶୀ ଲାଗିନଥାଏ। ତା ପାଇଁ ଆମେ ଗୋଟେ ଦେଇଦେବା ଏମିତି ପ୍ରେସର ବସେଇ ଦେଇଛି। ପ୍ରେସରଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେବା ଦ୍ୱାରା ବଟରଟି ଆମର ଜଳିବ ନାହିଁ। ତାପରେ ବଟର ଦେବା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ, ଶୀଘ୍ର ବନିଯାଇଥାଏ, ଆପଣଙ୍କୁ ଟାଇମ୍ ବେଶୀ ଲାଗିନଥାଏ। ଦେଖନ୍ତୁ, ଅଏଲ୍ ବଟର ତାତିଗଲା, ତା ଦେହରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହୋଇଗଲା ପରେ ଆମେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଆଡ଼୍ କରିବା। ପିଆଜ ଟିକେ ବେଶୀ ଭାଜିବା ନାହିଁ। ଦେଖନ୍ତୁ, ପିଆଜ ତ ଭାଜି ହୋଇଗଲାଣି। ତା ଦେହରେ କଞ୍ଚା ଲଙ୍କା, ଅଦା ଆଉ ରସୁଣର ଛେଚାକୁ ଦେଇଦେବା। ତାକୁ କିଛି ସମୟ ଟିକେ ଭାଜିଦେବା, ତା କଞ୍ଚା ଫ୍ଲେଭର୍ ଯିବା ଯାଏ ଭାଜିବା। ଟିକେ ଭାଜି ହୋଇଗଲାଣି, ତା ଦେହରେ ଆମେ ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଟମାଟର ପୁରା ଛୋଟ ଛୋଟ କାଟିଦେବେ। ଟମାଟର ସଫ୍ଟ ହେବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲାଣି। ତା ଦେହରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କସୁରୀ ମେଥିକି ଆଡ଼୍ କରିଦେବା। ତାକୁ ଟିକେ ଚଲେଇଦେବା। ଯେହେତୁ ପାଓ ଭାଜିର ରେସିପି, ଆମେ ପାଓ ଭାଜି ମସଲା ଗୋଟେ ବଡ଼ ଫୁଲ୍ ଚାମଚ ଦେବା, ତା ଦେହରେ ଫ୍ଲେଭରଟା ଭଲ ଆସିଥାଏ। ଆଉ ଅଲଗା ମସଲା କିଛି ଆଡ଼୍ କରିବାନି, ଏଥିରେ ପରିବା ଗୁଡ଼ିକ ଆଡ଼୍ କରିଦେବା। ଆପଣମାନେ ବିଟ୍ ଦେବେ। ବିଟ୍ ଦେବା ଦ୍ୱାରା ଆପଣଙ୍କୁ ଆର୍ଟିଫିସିଆଲ୍ କଲର୍ ଦେବାକୁ ପଡ଼ିନଥାଏ। ବିଟ୍ ଦେବା ଦ୍ୱାରା ଆମର ପାଓ ଭାଜିର କଲର୍ଟା ଭଲ ଆସିଥାଏ, ଭାଜିଟା ଭଲ ସୁନ୍ଦର ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ବିଟ୍ ଦେବେ। ଦେଖନ୍ତୁ, ଆଗରୁ ରଖିଥିବା ପରିବାକୁ ସବୁ ଆଡ଼୍ କରିଦେବା। ତାକୁ ଟିକେ କଞ୍ଚା ଫ୍ଲେଭର୍ ଯିବା ଯାକେ ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଆପଣମାନଙ୍କ ପରିବାର କ୍ୱାଣ୍ଟିଟିକୁ ନେଇକି ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ରଖିଛୁ, ତାକୁ ଦେଇଦେବା। ତାକୁ ଆମେ 3ଟା ସିଟି ଦେବା ଯାକେ ସିଝେଇବା। ଦେଖନ୍ତୁ, କେମିତି କଭର୍ କରିଦେବା। କଭର୍ କରିକି ଆମେ 3ଟା ସିଟି ଦେବା ଯାକେ ସିଝେଇଦେବା। ସିଝିଗଲା ପରେ ଆମେ ତଡ଼କା ଦେବା। ଦେଖନ୍ତୁ, 3ଟା ହୁଇସିଲ୍ ଦେବା ପରେ ପରିବା ଗୁଡ଼ିକ କେମିତି କେମିତି ସିଝି ଯାଇଛି। ସିଝିଯିବା ପରେ ଆକୁ ଏମିତି ମସାଜ ସାହାଯ୍ୟରେ ମସାଜ କରିଦେବା। ପୁରା ଚିକଣିକି ଇଏ କରିଦେବା, ମସାଜ କରିଦେବା। ଦେଖନ୍ତୁ, ଏମିତି ମସାଜ କରିବା ଦ୍ୱାରା ମସାଜରେ ଏମିତି ପୁରା ପୁରା ପ୍ଲେନ୍ କି ଆକୁ ପୁରା ଚକଟି ଦେବେ। ଚକଟା ଭଲକି ହେଇଗଲା ପରେ ତାକୁ ଆମେ ତଡ଼କା ଦେବା। ତାପରେ ଗୋଟେ ପ୍ୟାନ୍ ବସେଇଦେବା, ତା ଦେହରେ ବଟର୍ ଦେଇଦେବା। ତଡ଼କା ଦେବା ପାଇଁ ଆମେ ଟିକେ ବଟର୍ ଦେଇଦେବା। ପାଉଁ ଭାଜି ମସଲା ଆମର ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ତାପରେ ଏମିତି ମିକ୍ସ କରିଦେବା। ତାପରେ ଭାଜିଟାକୁ ତା ଦେହରେ ଢାଳିଦେବା। ତାପରେ ଆଉ ଥରେ ତାକୁ ଟିକେ ମସାଜ କରିଦେବା। ଦେଖନ୍ତୁ, ଏମିତି ଭଲକି ଟିକେ ଏମିତି ଚକଟି ଦେଲା ପରେ ଆର ଟେକ୍ସଚରଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ମୋର ଆ ଦେହରେ ପାଣି ଆଡ଼୍ କରିବା ନାହିଁ। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦେବାର ଥାଏ, ଆପଣମାନେ ଏଇ ଷ୍ଟେଜ୍ରେ ଗରମ ପାଣି କରିକି ଦେଇପାରିବେ। ଆଉ ଥଣ୍ଡା ପାଣି ଆ ଦେହରେ ମୋଟେ ଦେବେନି। ଥଣ୍ଡା ପାଣି ଦେବା ଦ୍ୱାରା ସେ ପାଞ୍ଚା ଲାଗିଥାଏ ଆଉ ପାଣି ଆଉ ଭାଜି ଅଲଗା ଲାଗିଥାଏ। ଆ ଦେହରେ ଏବେ ଧନିଆ ପତ୍ର ଦେଇଦେବା। ଫ୍ଲେମ୍ଟାକୁ ଅଫ୍ କରିଦେବା। ଆମର କିଛି ଲେମନ୍ ଜୁସ୍ ଦେଇଦେବା। ଆ ଦେହରେ ଆମେ ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦ୍ୱାରା ଦେବା ଦ୍ୱାରା ଚଟାପଟ ଲାଗିଥାଏ ଆମର ଭାଜିଟା। ତାକୁ ବର୍ତ୍ତମାନ ଫ୍ଲେମ୍ଟାକୁ ଅଫ୍ କରିଦେବା। ତାପରେ ପାଉଁ ଗୁଡ଼ିକ ସେକିଦେବା। ଗୋଟେ ତାୱାକୁ ଏମିତି ପାଉଁ ସେକିବା ପାଇଁ ବସେଇଦେବା। ତାୱା ତାତିଗଲେ ବଟର ଦେଇକି ପାଉଁକୁ ସେକିଦେବା। ପ୍ରଥମେ ତେଲ ଟିକେ ଦେଇଦେବା, ନହେଲେ ବଟର ଜଳିଯିବ। ତା ଦେହରେ ବଟରକୁ ଆଡ଼୍ କରିଦେବା। ତାପରେ ପାଉଁକୁ ଧନିଆ ପତ୍ର କିଛି ଦେଇଦେବା, ଟିକେ ଲଙ୍କା ପକେଇ ଗୁଣ୍ଡ ପକାଇଦେବା, ଭାଜି ମସଲା ପକାଇଦେବା ଆଉ ଭାଜିରୁ କିଛି ଏମିତି ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଆ ଦେହରେ ପାଉଁକୁ ସେକିବା। ଦେଖନ୍ତୁ, ପାଉଁକୁ ଏମିତି କଟ୍ କରିଦେବେ, ଏମିତି ତାକୁ ସେକିଦେବା।
ଆମେ ଦୁଇ ପଟ ଯାକ ଏମିତି ଭଲକି ସେକିଦେବା। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ତା ଦେହରେ କେମିତି କିଛି ବଟର ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ପାଓ ଭାଜି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନେ ଆମର ରିଲେଟିଭ୍ ସହିତ ସେୟାର କରିବେ। ରହୁଛି, ନମସ୍କାର।